ତେବେ ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟକୁ ଫେରିଲେ ଅଶ୍ୱିନ ଏବଂ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମାସରେ ଅଶ୍ୱିନ ଏବଂ ପ୍ରେରଣାଙ୍କର ବାହାଘର ହୋଇଯାଇଛି। ତେବେ ଦୀର୍ଘ 10 ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ। ତେବେ ବର୍ତ୍ତମାନ ସମୟରେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ତେବେ ଏହି ଦୁହିଁଙ୍କର ବାହାଘରରେ ବହୁତ ସାରା ଅଲିଉଡର ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା। ତେବେ ବାହାଘର ପରେ ଦୁହେଁ ବିଦେଶକୁ ଯାଇଥିଲେ ହନିମୁନ୍ କରିବା ପାଇଁ। ତେବେ ଓଡ଼ିଶା ବାହାରେ ଦୁହେଁ ବୁଲାବୁଲି ସାରି ଦୁହେଁ ଓଡ଼ିଶାକୁ ଫେରିଛନ୍ତି। ତେବେ ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟକୁ ଯାଇଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଶ୍ୱିନ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥାନ୍ତି। ତେବେ ଓଡ଼ିଆ ସିନେମାରେ ଅଭିନୟ କରନ୍ତି ଅଶ୍ୱିନ। ତେବେ ଏହାଛଡ଼ା ସେ ବହୁତ ସାରା ଶୋରେ ମଧ୍ୟ ଆଙ୍କରିଂ କରିଥାନ୍ତି। ତେବେ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରନ୍ତି ଅଶ୍ୱିନ। ତେବେ ଦୀର୍ଘ ଦିନ ଧରି ଅଶ୍ୱିନଙ୍କର 3ଟି ଆଲବମର ସୁଟିଂ ଚାଲିଛି। ଫ୍ରେଣ୍ଡସ୍, ତାଙ୍କ ବାହାଘରରେ ବନ୍ଦ ରହିଥିଲା। ବର୍ତ୍ତମାନ ସମୟରେ ବାହାଘର ପରେ ଅଶ୍ୱିନ ତାଙ୍କର ଆଲବମରେ ସେ ବ୍ୟସ୍ତ ରହିଛନ୍ତି। ପ୍ରେରଣାଙ୍କର ମଧ୍ୟ ବହୁତ ସାରା ଆଲବମ ଏବଂ ଶୋର ମଧ୍ୟ ଅଭିନୟ ବାକି ରହିଥିଲା। ତେବେ ବର୍ତ୍ତମାନ ବାହାଘର ସରିବା ପରେ ତେବେ ସେ ପୁଣି ଥରେ ସୁଟିଂ ସେଟକୁ ଫେରିଛନ୍ତି। ତେବେ ବାହାଘର ପୂର୍ବରୁ ସେ ବହୁତ ସାରା ଅଭିନୟ କରିଥିବାର ନଜର ଆସିଛନ୍ତି। ତେବେ ଅଲିଉଡର ସେଲିବ୍ରିଟିମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଫ୍ୟାନ୍ମାନଙ୍କ ଠାରୁ ସେ ବହୁତ ଅଧିକ ଭଲ ପାଇବା ପାଇଛନ୍ତି। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା। ତେବେ 10 ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଫ୍ରେଣ୍ଡସ୍, ଶେଷରେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଶ୍ୱିନ ଏବଂ ପ୍ରେରଣା। ବାହାଘର ପରେ ବାହାରେ ବୁଲାବୁଲି ସାରିବା ପରେ ପୁଣି ଥରେ ସୁଟିଂ ସେଟକୁ ଫେରିଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଅଲିଉଡର ଜବରଦସ୍ତ ଯୋଡ଼ି ଅଶ୍ୱିନ ଏବଂ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।